କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ବିବାଦୀୟ କୋଟିଆରେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ପଡ଼ୋଶୀ ଆନ୍ଧ୍ର ସରକାରଙ୍କ ତରଫରୁ ବିବାଦୀୟ କୋଟିଆରେ ଅନୁପ୍ରବେଶ କରି ଗ୍ରାମଗୁଡ଼ିକୁ ମିଥ୍ୟା ପ୍ରଲୋଭନ ଦେଖାଇ ଆନ୍ଧ୍ରରେ ମିଶାଇବା ପାଇଁ ଚକ୍ରାନ୍ତ ଚଲାଇଛି। ଏନେଇ ଆସନ୍ତୁ ଦେଖିବା ଆମର ଏ ସ୍ପେଶାଲ ରିପୋର୍ଟ। ଆକ୍ସନ ମୁଡ଼ରେ ପଟ୍ଟାଙ୍ଗି ବିଧାୟକ।
କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ବିବାଦୀୟ କୋଟିଆରେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ପଡ଼ୋଶୀ ଆନ୍ଧ୍ର ସରକାରଙ୍କ ତରଫରୁ ବିବାଦୀୟ କୋଟିଆରେ ଅନୁପ୍ରବେଶ କରି ଗ୍ରାମଗୁଡ଼ିକୁ ମିଥ୍ୟା ପ୍ରଲୋଭନ ଦେଖାଇ ଆନ୍ଧ୍ରରେ ମିଶାଇବା ପାଇଁ ଚକ୍ରାନ୍ତ ଚଳାଇଛି। ଆନ୍ଧ୍ରର ଏ ଚକ୍ରାନ୍ତ ବେଶୀ ଦିନ ଚାଲିବ ନାହିଁ। ଠିକ୍ ସମୟରେ ଆନ୍ଧ୍ର ସରକାରଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଉଚିତ ଶିକ୍ଷା ଦିଆଯିବ। ଯଦି ଏଥର ବିନା ଅନୁମତିରେ ଆନ୍ଧ୍ର ସରକାର ଓଡ଼ିଶାର କୌଣସି ସୀମାକୁ ଅନୁପ୍ରବେଶ କରେ, ତେବେ ଅନୁପ୍ରବେଶ ଆନ୍ଧ୍ରକୁ ମାଡ଼ ମରାଯିବ ବୋଲି ପଟ୍ଟାଙ୍ଗି ବିଧାୟକ କହିଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାବାସୀ ଏକାଠି ହୋଇ ଆନ୍ଧ୍ର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ଆନ୍ଧ୍ରକୁ ଉଚିତ ଶିକ୍ଷା ଦେବା ପାଇଁ ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଆନ୍ଧ୍ର ସରକାରଙ୍କର କିଛି ବ୍ୟକ୍ତିଗତ କୋଟିଆ ଆସୁଥିବା ଶୁଣି କୋରାପୁଟ ଜିଲ୍ଲାପାଳଙ୍କ ସହିତ ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ କୋଟିଆରେ ପହଞ୍ଚିଥିଲେ। ପହଞ୍ଚିବା କଥା ଶୁଣି ଆନ୍ଧ୍ର ସରକାର ପଛଘୁଞ୍ଚା ଦେଇଛନ୍ତି। ଓଡ଼ିଶା ସିଂହମ ଆଗରେ ଆନ୍ଧ୍ର ସରକାର ହାର ମାନିଛି ବୋଲି ଦେଖିବାକୁ ମିଳିଛି। କୋରାପୁଟ ପଟ୍ଟାଙ୍ଗିରୁ କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।